Hi dear students, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ବହିରେ ଥିବା ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। 1 ନମ୍ବରକୁ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଆନ୍ସର୍ ଲେଖିବ, ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ କଞ୍ଚାମାଲ ରୂପେ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାପରେ ଇକ୍ୱେସନଟା ଲେଖିବ, 6 CO2 plus 12 H2O ଆଲୋକ ଶକ୍ତି ଏବଂ କ୍ଲୋରୋଫିଲ୍ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ C6H12O6 plus 6 HO2 plus 6 O2। ବୁଝିହେଲା? ଏହାପରେ ଦେଖ, ନେକ୍ସଟ ଲେଖିବ, ଆଲୋକ ଶ୍ଳେଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ଯଥା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ପ୍ରଥମେ ଲେଖିବ ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରୋଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୁଏ। ସେଇ ଚାରୋଟି ସୋପାନ ଯାକ ଲେଖିବ ଏଠାରେ। ପ୍ରଥମ ସୋପାନ ଲେଖିବ କ୍ଲୋରୋଫିଲ୍ର ଉତ୍ତେଜିତକରଣ। କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ଦ୍ୱିତୀୟ ସୋପାନ ଲେଖିବ ଏଡିପିରୁ ଏଟିପି ଗଠନ। ଆଡେନୋସିନ୍ ଡାଇଫସ୍ଫେଟ୍ ଓ ଅଜୈବ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ସଂଶ୍ଳେଷିତ ହୁଏ ଏବଂ ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ ଏବଂ ADP plus PI plus ଶକ୍ତି ରାସାୟନିକ ପ୍ରତିକ୍ରିୟା କରି ଏଟିପି ସୃଷ୍ଟି କରେ। ଏହି ସମୀକରଣଟିକୁ ମଧ୍ୟ ଲେଖିବ। ଏହାପରେ ତୃତୀୟ ସୋପାନରେ ଲେଖିବ ଜଳ ଅଣୁର ବିଭାଜନ। ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ୍ ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ଉଦଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ଚତୁର୍ଥ ସୋପାନରେ ଲେଖିବ ଏନ୍ଏଡିପିରୁ ଏନ୍ଏଡିପିଏଚ୍କୁ ବିଜାରଣ। ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ ମୁକ୍ତ ହୋଇ ଏନ୍ଏଡିପି ଅଣୁକୁ ଏନ୍ଏଡିପିଏଚ୍ରେ ବିଜାରିତ କରିଥାଏ। ଏହାପରେ ଦେଖ ନେକ୍ସଟ ଯେଉଁ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଲେଖିବ। ଅନ୍ଧକାର ପ୍ରକ୍ରିୟା ଲେଖିବ ପଏଣ୍ଟ 1ରେ ଯେ ଅନ୍ଧକାର ପ୍ରକ୍ରିୟା ଆଲୋକ ଶ୍ଳେଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ କେବଳ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ନେକ୍ସଟ ପଏଣ୍ଟ ଲେଖିବ, ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ କିମ୍ବା ତା ସହିତ ଏକ ସମୟରେ ଚାଲେ। ଏବଂ ଲାଷ୍ଟ ପଏଣ୍ଟ ଲେଖିବ, ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ୍ ଗଠନ କରନ୍ତି। ଏହାପରେ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍, 2 ନମ୍ବର ପ୍ରଶ୍ନ, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। ଉତ୍ତର ଲେଖିବ, ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପ୍ରଥମେ ଲେଖିବ ଶ୍ୱେତସାର। ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଯଥା ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। କ୍ଷୀର ଓ ମହୁରେ ପ୍ରାଣିଜ ଶ୍ୱେତସାର ରହିଛି। ସେକେଣ୍ଡ ପଏଣ୍ଟ ଲେଖିବ, ଏଇଟା ସେକେଣ୍ଡ ପଏଣ୍ଟ, ପୃଷ୍ଟିସାର। ଚିନାବାଦାମ, ସୋୟାବିନ୍, ବିଭିନ୍ନ ଡାଲି ଆଦି ଉଦ୍ଭିଦଜାତ ପୃଷ୍ଟିସାର ଏବଂ କ୍ଷୀର, ମାଛ, ମାଂସ, ଛେନା, ଅଣ୍ଡାର ଧଳା ଅଂଶ ଆଦିରେ ପ୍ରାଣିଜ ପୃଷ୍ଟିସାର ରହିଛି। ଏହାପରେ ଥାର୍ଡ଼ ପଏଣ୍ଟ ଲେଖିବ ସ୍ନେହସାର। ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶରେ ପ୍ରାଣୀଜ ସ୍ନେହସାର ଏବଂ ନଡ଼ିଆ ତେଲ, ରାଶି ତେଲ, ପେଶୀ ତେଲ, ବନସ୍ପତି, ସୂର୍ଯ୍ୟମୁଖୀ ତେଲ ଆଦିରୁ ଉଦ୍ଭିଦଜାତ ସ୍ନେହସାର ମିଳିଥାଏ। ଏହାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖିବ ଆଇଭି, ଧାତୁସାର। ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ ଉଦ୍ଭିଦଜାତ ଧାତୁସାର ଏବଂ କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆରୁ ପ୍ରାଣୀଜ ଧାତୁସାର ମିଳିଥାଏ। ନେକ୍ସଟ ପଏଣ୍ଟ ଲେଖିବ ଭିଟାମିନ୍। ଅକାଣ୍ଡିଆ ଚାଉଳ, ଚୋକଡ଼ ମିଶା ଅଟା, ଟମାଟୋ, ଲେମ୍ବୁ, ସବୁଜ ପନିପରିବାରେ ଜଳରେ ଦ୍ରବଣୀୟ ଉଦ୍ଭିଦଜାତ ଭିଟାମିନ୍ ଏବଂ ମାଛ କଲିଜା, ଅଣ୍ଡା, କ୍ଷୀର, ମାଂସରୁ ଚର୍ବି ବା ତେଲରେ ଦ୍ରବଣୀୟ ପ୍ରାଣୀଜ ଭିଟାମିନ୍ ମିଳିଥାଏ। ଏବଂ ନେକ୍ସଟ ପଏଣ୍ଟ ଲେଖିବ ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଆନ୍ସର ଲେଖିବ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ଚାରି ପ୍ରକାରର। ମନେ ରଖ, ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାରର। ପଏଣ୍ଟ 1 ଲେଖିବ ପ୍ରାଣୀ ସମପୋଷଣ। ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଉଦାହରଣ ମଣିଷ, ବିଲେଇ, କୁକୁର, କାଉ, ଅସରପା, ଏମିବା ଆଉ ପାରାମେସିୟମ୍। ଏହାପରେ ଲେଖିବ ସେକେଣ୍ଡ ପଏଣ୍ଟରେ ମୃତୋପଜୀବୀୟ ପୋଷଣ। ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଉଦାହରଣ ହେଲା ବ୍ୟାକ୍ଟେରିଆ, ଛତୁ, ଇଷ୍ଟ ଆଉ ଫିମ୍ପି। ଏହାପରେ ଥାର୍ଡ଼ ପଏଣ୍ଟ ଲେଖିବ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କ'ଣ ନା, ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଲେଖିବ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଉକୁଣି, ଜୋକ, କୃମି ଏବଂ ପ୍ଲାସ୍ମୋଡ଼ିୟମ୍। ଏହାପରେ ଦେଖ ନେକ୍ସଟ ପଏଣ୍ଟ ଲେଖିବ ପଏଣ୍ଟ ଆଇଭିରେ ସହଜୀବୀୟ ପୋଷଣ। ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ହେଲା ମନୁଷ୍ୟର ଅନ୍ତନଳୀରେ ବାସ କରୁଥିବା ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଭିଟାମିନ୍ B12 ପ୍ରସ୍ତୁତ କରି ମନୁଷ୍ୟକୁ ଯୋଗାଇଥାଏ ଏବଂ ଅନ୍ତନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ଏଥର ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଆନ୍ସର ଲେଖିବ, ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ ଏବଂ ମଳଦ୍ୱାର। ଏହାପରେ ଲେଖିବ ପାଟିରେ ଖାଦ୍ୟର ପରିବର୍ତ୍ତନ। ପଏଣ୍ଟ 1 ଲେଖିବ, ପାଟି ବାଟେ ଖାଦ୍ୟ ଗ୍ରହଣ କଲା ପରେ ତାହା ପ୍ରଥମେ ଦାନ୍ତ ଦ୍ୱାରା ଚର୍ବିତ ଓ ପେଷିତ ହୋଇ ମଣ୍ଡରେ ପରିଣତ ହୁଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ପାଟିରେ ଥିବା ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୋଇ ଚର୍ବିତ ଖାଦ୍ୟ ସହିତ ମିଶେ। ଲାଳରେ ଜଳ, ଲବଣ, ମ୍ୟୁକସ୍ ଓ ସାଲିଭାରି ଆମାଇଲେଜ୍ ବା ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ। ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ଲାଳ ଚର୍ବିତ ଖାଦ୍ୟକୁ ପିଛଳ ମଣ୍ଡ ପରି କରିଦିଏ। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ, ଲାଳ ମୁଖଗହ୍ୱର ଓ ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା ଲାଇସୋଜାଇମ୍ ନାମକ ଏନ୍ଜାଇମ୍ ମୁଖଗହ୍ୱର ଓ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ। ଏହାପରେ ଲାଷ୍ଟ ପଏଣ୍ଟ ଲେଖିବ, ଲାଳରେ ଥିବା ସାଲାଇଭାରି ଆମାଇଲେଜ୍ ଜଟିଳ ଶ୍ୱେତସାର ଜାତୀୟ ମଣ୍ଡଦକୁ ସରଳ ମାଲ୍ଟୋଜରେ ପରିଣତ କରେ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ତାହେଲେ ପ୍ରଥମେ ଦେଖିବା ପାକସ୍ଥଳୀର ଗଠନ। ଦେଖ, ଗଠନ। ପାକସ୍ଥଳୀ ଇଂରାଜୀ ଅକ୍ଷର ଜେ ଆକୃତିର ଏକ ମାଂସଳ ଥଳି। ଏହାର ଉପର ଅଂଶ ଓସାରିଆ ଓ ତଳ ଅଂଶ କମ୍ ଓସାରିଆ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହା ମଧ୍ୟଚ୍ଛଦା ତଳେ ଉଦର ଗହ୍ୱରର ବାମ ପାର୍ଶ୍ୱରେ ଅବସ୍ଥିତ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହା ତିନି ଭାଗରେ ବିଭକ୍ତ, ଯଥା କାର୍ଡ଼ିଆକ୍, ଫଣ୍ଡିକ୍ ଓ ପାଇଲୋରିକ୍। ପାକସ୍ଥଳୀର ହୃତ୍ପିଣ୍ଡ ଆଡ଼କୁ ଥିବା ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ନେକ୍ସଟ ପଏଣ୍ଟ ଲେଖିବ, ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହା ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରିବାକୁ ନିୟନ୍ତ୍ରଣ କରିଥାଏ। ପଏଣ୍ଟ 5ରେ ଲେଖିବ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ରହିଥାଏ। ଏଥର ଲେଖିବ କାର୍ଯ୍ୟ। କାର୍ଯ୍ୟର ପ୍ରଥମ ପଏଣ୍ଟ ଲେଖିବ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିରୁ ନିଃସୃତ ପାଚକ ରସରେ ପାଚକ ଏନ୍ଜାଇମ୍ ଓ ଲବଣାମ୍ଳ ରହିଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଲବଣାମ୍ଳ ଏକ ଅମ୍ଳୀୟ ପରିବେଶ ସୃଷ୍ଟି କରେ, ଯାହା ପାକ୍ ଏନ୍ଜାଇମ୍ ଗୁଡ଼ିକର କ୍ରିୟାଶୀଳତା ପାଇଁ ଆବଶ୍ୟକ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ। ଏହା ମଧ୍ୟ ଖଣିଜ ଲବଣ ଗୁଡ଼ିକୁ ଦ୍ରବୀଭୂତ କରିଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବ, ଲବଣାମ୍ଳ ପେପ୍ସିନୋଜେନ୍କୁ ପେପ୍ସିନ୍ରେ ପରିଣତ କରେ ଏବଂ ପେପ୍ସିନ୍ ପୁଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରେ। ଏହାପରେ ଦେଖ ନେକ୍ସଟ 6 ନମ୍ବର ପ୍ରଶ୍ନ, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଆନ୍ସର ଦେଖ। ଆନ୍ସର ଲେଖିବ, ପ୍ରଥମେ ଲାଳ ଗ୍ରନ୍ଥି। ପାଚକ ରସ କ'ଣ ନା ଲାଳ ବା ସାମାନ୍ୟ କ୍ଷାରୀୟ। ଏନ୍ଜାଇମ୍ ହେଲା ସାଲାଇଭାରି ଆମାଇଲେଜ୍ ବା ଯେଉଁଟାକୁ କହୁଛେ ଆମେ ଟାଇଲିନ୍। ଏହାର କାର୍ଯ୍ୟ ହେଲା ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ସେକେଣ୍ଡ ଲେଖିବ ପାକ ଗ୍ରନ୍ଥି। ପାଚକ ରସ କ'ଣ ନା ଲବଣାମ୍ଳ ପାଚକ ରସ ବା ଯେଉଁଟାକି ଅମ୍ଳୀୟ ଅଟେ। ଏନ୍ଜାଇମ୍ କ'ଣ ନା ପେପସିନ୍ ଆଉ ରେନିନ୍। କାର୍ଯ୍ୟ କ'ଣ ନା ପ୍ରୋଟିନ୍କୁ ପେପ୍ଟୋନ୍ ଓ ପ୍ରୋଟିଓଜ୍ରେ ପରିଣତ କରେ, କେସିନ୍କୁ ପାରାକେସିନ୍ରେ ପରିଣତ କରେ। ତାପରେ ଲେଖିବ ଯକୃତ। ଯକୃତ ହେଲା ପାଚକ ରସ ପିତ୍ତରସ, ଯେଉଁଟାକି କ୍ଷାରୀୟ ଅଟେ ଏବଂ ଏନ୍ଜାଇମ୍ ଏଠାରେ ନାହିଁ ବୋଧେ ଏନ୍ଜାଇମ୍। ଏବଂ କାର୍ଯ୍ୟ ହେଲା ଯେ ସ୍ନେହସାରର ଅପଦ୍ରବୀକରଣ କରିଥାଏ, ଅମ୍ଳୀୟ ଖାଦ୍ୟମଣ୍ଡକୁ କ୍ଷାରୀୟ ଖାଦ୍ୟମଣ୍ଡରେ ପରିଣତ କରେ। ବୁଝିହେଲା? ଏଥର ଦେଖିବା ନେକ୍ସଟ ଅଗ୍ନାଶୟ। ଅଗ୍ନାଶୟ ଗ୍ରନ୍ଥି। ଅଗ୍ନାଶୟ ଗ୍ରନ୍ଥିରେ ପାଚକ ରସ ହେଲା ଅଗ୍ନାଶୟ ରସ ବା ଯେଉଁଟାକି କ୍ଷାରୀୟ ଅଟେ ଏବଂ ଏଠାରେ ଏନ୍ଜାଇମ୍ ହେଲା ଟ୍ରିପ୍ସିନ୍, ଏମାଇଲେଜ୍ ଆଉ ଲାଇପେଜ୍। ଏହାର କାମ ହେଲା ପ୍ରୋଟିନ୍, ପେପ୍ଟୋନ୍ ଓ ପ୍ରୋଟିଏଜ୍କୁ ପଲିପେପ୍ଟାଇଡ଼୍ରେ ପରିଣତ କରେ ଏବଂ ଆମାଇଲେଜ୍ କ'ଣ କରେ ନା ମଣ୍ଡଦକୁ ମାଲ୍ଟୋଜ୍ରେ ପରିଣତ କରେ। ଲାଇପେଜ୍ଟା ସ୍ନେହସାରକୁ ସ୍ନେହାମ୍ଳ ଓ ଗ୍ଲିସେରଲ୍ରେ ପରିଣତ କରେ। ଏବଂ ଏହାପରେ ଦେଖିବା ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥିଟା ହେଲା ଆନ୍ତ୍ରିକ ରସ, ଯେଉଁଟାକି କ୍ଷାରୀୟ ଅଟେ। ତାପରେ ଯେଉଁ ରହିଛି ଆମର ଏନ୍ଜାଇମ୍, ଗୋଟେ ହେଲା ଇରେପସିନ୍, ଏହାର କାର୍ଯ୍ୟ ହେଲା ପେପ୍ଟୋନ୍କୁ ଏମିନୋ ଅମ୍ଳରେ ପରିଣତ କରେ। ନେକ୍ସଟ ହେଲା ସୁକ୍ରେଜ୍, ଏହାର କାମ ହେଲା ସୁକ୍ରୋଜ୍କୁ ଗ୍ଲୁକୋଜ୍ ଓ ଫ୍ରୁକ୍ଟୋଜ୍ରେ ପରିଣତ କରେ। ଏହାପରେ ହେଲା ମାଲ୍ଟୋଜ୍, ଏହାର କାମ ହେଉଛି ମାଲ୍ଟୋଜ୍କୁ ଗ୍ଲୁକୋଜ୍ରେ ପରିଣତ କରେ। ଏବଂ ଲାକ୍ଟେଜ୍ ରହିଛି, ଲାକ୍ଟେଜ୍କୁ ଗ୍ଲୁକୋଜ୍ ଓ ଗାଲାକ୍ଟୋଜ୍ରେ ପରିଣତ କରେ। ଲାଇପେଜ୍ ଏନ୍ଜାଇମ୍ର କାମ ହେଲା ସ୍ନେହସାରକୁ ସ୍ନେହାମ୍ଳ ଓ ଗ୍ଲିସେରଲ୍ରେ ପରିଣତ କରେ। ତାହେଲେ ଫାଇନାଲି ଆମେ 1 ନମ୍ବର ଠାରୁ ଆରମ୍ଭ କରି 6 ନମ୍ବର ପର୍ଯ୍ୟନ୍ତ ପୋଷଣର ପ୍ରଶ୍ନାବଳୀରେ ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ଆକୁ ଆମେ ଆଲୋଚନା କରିଦେଲେ ଏବଂ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ନେକ୍ସଟ କୋଶ୍ଚିନ୍ରେ ଆଲୋଚନା କରିବା। ଏଥିସହିତ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଲାଇକ୍ କରିପାରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ଯଦି ଚାହୁଁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ, ଯାହାଦ୍ୱାରା ସମସ୍ତେ କ୍ଲାସ୍କୁ ଦେଖିପାରିବେ।
Thank you.